ନମସ୍କାର, ଆଜି ଡିସେମ୍ବର 27 ତାରିଖ ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ନୂଆ ବେତନ ଆୟୋଗରେ ବଢ଼ିବ ମାସିକ ଆୟ। ତେବେ ଦରମା ଓ ପେନ୍ସନ ବୃଦ୍ଧି ପାଇଁ ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 20ରୁ 35% ଯାଏଁ ବଢ଼ିବ ବୋଲି ଅନୁମାନ କରାଯାଉଛି। ଷଷ୍ଠ ବେତନ ଆୟୋଗରେ ପ୍ରାୟ 40% ବୃଦ୍ଧି ହୋଇଥିବା ବେଳେ ସପ୍ତମ ବେତନ ଆୟୋଗରେ 23ରୁ 25% ବୃଦ୍ଧି ହୋଇଥିଲା। ତେବେ ଏଥିପାଇଁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। ହେଲେ ବର୍ଦ୍ଧିତ ଟଙ୍କା ମିଳିବା ବେଳକୁ ସମୟ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସ୍କୁଲ ପିଲାଙ୍କୁ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ରାଜ୍ୟରେ ପିଲାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପଆଉଟ୍ ହ୍ରାସ କରିବାକୁ ଆରମ୍ଭ ହେବ ମାଗଣା ବସ୍ ସେବା। ଉଭୟ ଏସି ଓ ନନ୍ ଏସି ବସ୍ରେ ଏହି ସେବା ଲାଗୁ ହେବ। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପକାଇବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନରଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ କୋଣାର୍କ ଗସ୍ତ କରିବେ। 28 ତାରିଖରେ ସେ ରଘୁରାଜପୁର, ଧଉଳି, ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ନିର୍ବାଚନ କମିଶନର 29 ତାରିଖ ଅପରାହ୍ନ 3ଟା ସମୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କ ସହ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରି ସେମାନଙ୍କୁ ସମ୍ବୋଧନ କରିବେ ଏବଂ ସେହିଦିନ ରାତିରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 3ରେ ଜାନକୀ ବଲ୍ଲଭଙ୍କ ଜନ୍ମ ଶତବାର୍ଷିକୀ। ଜାନୁଆରୀ 3 ତାରିଖରେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ କମିଟିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼, ପ୍ରବେଶ ଟିକେଟ ପାଇଁ ଲମ୍ବା ଲାଇନ୍। କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ରରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରବେଶ ଟିକେଟ ପାଇଁ ପର୍ଯ୍ୟଟକମାନେ କାଉଣ୍ଟର ସମ୍ମୁଖରେ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଅପେକ୍ଷା କରି ରହିଥିଲେ। ମେଡିକାଲ ଛକରୁ ନବଗ୍ରହ ପର୍ଯ୍ୟନ୍ତ ଉଠା ବ୍ୟବସାୟୀମାନେ ରାସ୍ତା ଉପରେ ଜବରଦଖଲ କରି ବ୍ୟବସାୟ କରୁଥିବାରୁ ଯାତାୟାତରେ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାନବାହନ ରାସ୍ତାରେ ପାର୍କିଂ କରିବା ଫଳରେ ରିଙ୍ଗ ରୋଡରୁ ଆଇବି ଛକ ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ଦେଖାଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ନିଯୁକ୍ତି ସୁଯୋଗ, ଦଶମ ଶ୍ରେଣୀ ପାସ୍ ପ୍ରାର୍ଥୀ ବି କରିପାରିବେ ଆବେଦନ। ବିଏସ୍ଏଫ୍ କ୍ରୀଡ଼ା କୋଟା ଅଧୀନରେ ଖେଳାଳିମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଜାତୀୟ କିମ୍ବା ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ର ଏହି ନିଯୁକ୍ତି ରାଜ୍ୟ, ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନିଯୁକ୍ତି ଅଭିଯାନ କ୍ରୀଡ଼ା କୋଟା ଅଧୀନରେ 549 କନେଷ୍ଟବଳ ଜେଡି ପଦବୀ ପାଇଁ ପ୍ରକାଶ ପାଇଛି। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଆବେଦନ ପାଇଁ ପ୍ରାର୍ଥୀଙ୍କୁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ରେ ଡକୁମେଣ୍ଟ ଅପଲୋଡ କରିପାରିବେ। ଆବେଦନ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କରାଯାଇପାରିବ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିରରେ 3D AR VR show ଆରମ୍ଭ, 20 ମିନିଟ୍ରେ ସୂର୍ଯ୍ୟ ମନ୍ଦିର ଇତିହାସ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଣିକି ଆରମ୍ଭ ହୋଇଛି ସୂର୍ଯ୍ୟ ମନ୍ଦିର 3D AR VR show. ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଏହି ଶୋ ପାଇଁ ବ୍ୟବସ୍ଥା ହୋଇଛି। 3D AR ଭିଆର୍ରେ ସୂର୍ଯ୍ୟ ମନ୍ଦିରର ଇତିହାସର 20 ମିନିଟ୍ର କାହାଣୀ ଏଥିରେ ଦେଖିବାକୁ ମିଳୁଛି। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ପର୍ଯ୍ୟଟକମାନେ ଏହାକୁ ମନଭରି ଉପଭୋଗ କରିବେ। 9 ଜଣ ପର୍ଯ୍ୟଟକ ବସିବା ଭଳି ସ୍ୱତନ୍ତ୍ର ଚେୟାର ବ୍ୟବସ୍ଥା କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୋ ଚାଲିବ। ଗ୍ରୀଷ୍ମ ଦିନରେ ସମୟ ପରିବର୍ତ୍ତନ କରାଯିବ। ଆଇଆଇଟି ଭୁବନେଶ୍ୱର ଓ ଡିଓଟି ସହାୟତାରେ ଏହା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳ ଭଡ଼ା, 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ଶୁକ୍ରବାରଠାରୁ ମହଙ୍ଗା ରେଳଯାତ୍ରା। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ଉଭୟ ଏସି ଓ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ସବର୍ବାନ ସେବା ଓ ମାସିକ ଟିକେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆ ବ୍ୟବସ୍ଥାରେ ସାଧାରଣ ବର୍ଗରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ସାଧାରଣ ବର୍ଗରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ସମସ୍ତ ଏସି ଓ ନନ୍ ଏସି ଶ୍ରେଣୀରେ।
କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଓଲା ଉବର ଆପ୍ରେ ରହିବ ଜେଣ୍ଡର ଚଏସ୍, ଫିମେଲ ଡ୍ରାଇଭର ବାଛିପାରିବେ ମହିଳା ଯାତ୍ରୀ। ଏବେ ଓଲା ଉବର ଆପ୍ରେ ରହିବ ଜେଣ୍ଡର ଚଏସ୍ ବିକଳ୍ପ। କ୍ୟାବ୍ ରାଇଡ୍ ବୁକ୍ କରିବା ବେଳେ ଫିମେଲ ଡ୍ରାଇଭର ବାଛିପାରିବେ ମହିଳା। ସରକାର ମୋଟରଯାନ ଏଗ୍ରିଗେଟ୍ସ ଗାଇଡଲାଇନ୍ସ 2025ରେ ସଂଶୋଧନ କରିଛନ୍ତି। ଏହାକୁ ଲାଗୁ କରିବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ମହିଳା ଯାତ୍ରୀଙ୍କ ପାଇଁ ଫିମେଲ ଡ୍ରାଇଭର ଚୟନ କରିବାର ସୁବିଧା ରହିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ 5 ଟଙ୍କାରେ ଖାଦ୍ୟ ମିଳିବ। ଦିଲ୍ଲୀ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ଅବସରରେ ଅଟଳ କ୍ୟାଣ୍ଟିନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ସହରର 100 ସ୍ଥାନରେ 5 ଟଙ୍କାରେ ଏକ ପ୍ଲେଟ୍ ଖାଦ୍ୟ ମିଳିବ। ପ୍ରତ୍ୟେକ କ୍ୟାଣ୍ଟିନରେ ପ୍ରାୟ 500 ଜଣଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଏହି କ୍ୟାଣ୍ଟିନ୍ ମାନଙ୍କରେ ପ୍ରତିଦିନ ଦୁଇଟି ସମୟରେ ଖାଦ୍ୟ ପରସାଯିବ। ପ୍ରଥମ ସିଫ୍ଟରେ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକମାନେ ଖାଦ୍ୟ ଖାଇପାରିବେ। ସେହିପରି ଦ୍ୱିତୀୟ ସିଫ୍ଟରେ ସନ୍ଧ୍ୟା 6ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଖୋଲା ରହିବ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର, ରୂପା ଏକାଥରକେ 8000 ଟଙ୍କା ବୃଦ୍ଧି। ଶୁକ୍ରବାର ସାରା ଦେଶରେ ସୁନା ବଜାରରେ ସୁନା ଓ ରୂପାର ମୂଲ୍ୟ ନୂତନ ଇତିହାସ ସୃଷ୍ଟି କରିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 1,39,410 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,39,260 ଟଙ୍କାରେ କାରବାର ହେଉଛି। ସେପଟେ ରୂପା ଏକାଥରକେ 8000 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସୁନା ଦର କଥା ଦେଖିବା ତାହେଲେ 24 କ୍ୟାରେଟ ସୁନାର ମୂଲ୍ୟ 1,40,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,54,000 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ଦିନ 10ଟାରୁ 11ଟା ଯାଇ ଓପିଡି ସେବା ବନ୍ଦ। ଗୋଟିଏ ପଟେ ଆନ୍ଦୋଳନ ଚଳାଇଥିଲେ ଡାକ୍ତର, ଅନ୍ୟପଟେ ଚିକିତ୍ସା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ରୋଗୀ। ଶୁକ୍ରବାର ଦିନ 10ଟା ବେଳକୁ ରାଜ୍ୟର ପ୍ରାୟ ସବୁ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଡାକ୍ତରଙ୍କ 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଥିଲା ଓମ୍ସା। ଆନ୍ଦୋଳନ ଡାକରା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସଂଘ ସହ ଆଲୋଚନା କରିଥିଲେ। ଦାବି ପୂରଣ ନହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ପରବର୍ତ୍ତୀ ଖବର, ଆଉ 4 ଜିଲ୍ଲାରେ ଚାଷୀଙ୍କୁ ଟୋକନ ପ୍ରଦାନ। ରାଜ୍ୟରେ କୃଷକମାନଙ୍କଠାରୁ ଧାନ କିଣିବା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଗ୍ୟ ଚାଷୀ ସେମାନଙ୍କ ଧାନକୁ ସରକାରୀ ସ୍ତରରେ ବିକ୍ରୟ କରିପାରିବେ, ଏଥିନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ବାହାର ରାଜ୍ୟରୁ ଯେଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ଆଉ 4ଟି ଜିଲ୍ଲାରେ ଚାଷୀମାନଙ୍କ ପାଇଁ ଆଗୁଆ ଟୋକନ ପ୍ରଦାନ କରାଯାଇଛି। ବାଲେଶ୍ୱର, ନୟାଗଡ଼, ଗଜପତି ଓ କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କ ପାଇଁ ଆଗୁଆ ଟୋକନ ପ୍ରଦାନ କରାଯାଇଛି। ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାରେ ଆସନ୍ତା 29 ତାରିଖରେ ଧାନ ସଂଗ୍ରହ ଆରମ୍ଭ ହେଉଥିବା ବେଳେ ଗଜପତିରେ ଆସନ୍ତା 30 ତାରିଖରେ ଏବଂ କନ୍ଧମାଳରେ 31 ତାରିଖରେ ଧାନ ସଂଗ୍ରହ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।